ନମସ୍କାର, welcome back to my channel, guys. ମୁଁ ଆଜି ଆପଣମାନଙ୍କ ପାଇଁ ଭେଜ୍ ମଞ୍ଚୁରିଆନର ରେସିପି ନେଇ ଆସିଛି। ବନ୍ଧାକୋବିରେ ଆପଣ ଏହାକୁ କିଭଳି ଭାବେ ମଞ୍ଚୁରିଆନ ପ୍ରସ୍ତୁତ କରିପାରିବେ ଏବଂ ତାର ବହୁତ ଭଲ ଟେଷ୍ଟ ଫ୍ଲେଭର ଆଣିବା ପାଇଁ ଆପଣ କିଭଳି ଭାବେ ପିଆଜ ଶାଗକୁ ମଧ୍ୟ ଏଡ଼୍ କରିପାରିବେ ଏବଂ କମ୍ ସମୟରେ ମଞ୍ଚୁରିଆନର ଲେନ୍ଦି ପ୍ରୋସେସକୁ କିଭଳି ଭାବେ କମ୍ ସମୟରେ ଆପଣ ଏହାକୁ ପ୍ରିପେୟାର କରିପାରିବେ, ତାର ରେସିପି ମୁଁ ନେଇକି ଆସିଛି। I Hope ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି।
ସର୍ବପ୍ରଥମେ ବନ୍ଧାକୋବିକୁ ଆମେ ବହୁତ ପତଳା ପତଳା କରି କାଟିବା। ଟିକେ ସମୟ ଲାଗିବ, କିନ୍ତୁ ଆପଣ ଯଦି ଚାହିଁବେ ଏହାକୁ ବହୁତ ପତଳା ପତଳା କରି କାଟିବେ କିମ୍ବା ଆପଣ ଏହାକୁ ଗ୍ରେଟ୍ କରିପାରିବେ। ଆପଣ ଯଦି ବହୁତ ପତଳା କାଟି ପାରୁଛନ୍ତି, ତାହେଲେ ବହୁତ ହି ଭଲ। ଏହିସବୁ ବନ୍ଧାକୋବିକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ୟାର ବହୁତ ଭଲ ଫ୍ଲେଭର୍ ଆସିବା ପାଇଁ ଏଥିରେ ମୁଁ କିଛି ପିଆଜ ଶାଗକୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି, ଯାହାଫଳରେ ବହୁତ ଟେଷ୍ଟି ଲାଗିବ। ଏଥିରେ ଅଳ୍ପ କିଛି ଲୁଣକୁ ଏଡ଼୍ କରିନେବା ଏବଂ ବହୁତ ଭଲ ଭାବରେ ଲୁଣକୁ ଏସବୁ ସହିତ ବହୁତ ଭଲ ଭାବେ ଗୋଳେଇ ନେବା, ଯାହାଫଳରେ ଆମର ବନ୍ଧାକୋବିରେ ଥିବା ପାଣି ଗୁଡ଼ିକ ବହୁତ ଭଲ ଭାବେ ରିଲିଜ୍ ହେଇଯିବ, ଯାହାଫଳରେ ବନ୍ଧାକୋବି ଦ୍ୱାରା ଆମେ ପ୍ରସ୍ତୁତ କରୁଥିବା ଆମର ଡୋଟି ବହୁତ ଭଲ ଭାବରେ ପାଣି ହେବନି ଏବଂ ବହୁତ ଭଲସେ ଡୋଟି ପ୍ରିପେୟାର ହେଇଯିବ। ବର୍ତ୍ତମାନ ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ସାଇଡ଼୍ରେ ଛାଡ଼ି ନେବା। ଦେଖନ୍ତୁ, 5ରୁ 10 ମିନିଟ୍ ହେଇସାରିଛି। ଦେଖନ୍ତୁ, ବନ୍ଧାକୋବିରୁ ଏବଂ ଆମର ପିଆଜ ଶାଗରୁ କେତେ ବହୁତ ଅଧିକ ପାଣି ବାହାରିବା ଲାଗିଛି। ଏଇସବୁ ପାଣି ଯଦି ଆମେ ବନ୍ଧାକୋବିରୁ ନ ବାହାର କରିବା, ତାହେଲେ ଆମର ବନ୍ଧାକୋବିର ଡୋଟି ବହୁତ ହି ପତଳା ହେଇଯିବ ଏବଂ ଖାଇବା ପାଇଁ ବହୁତ ଭଲ ଲାଗିବନି। ଛାଣିଲା ବେଳେ ଆମର ଅଧିକ କର୍ଣ୍ଣଫ୍ଲୋର୍ କିମ୍ବା ବେସନ ଅଧିକ ଦେବା ପାଇଁ ପଡ଼ିବ। ଏଇଭଳି ଭାବରେ ଚିପୁଡ଼ି ଚିପୁଡ଼ି ସବୁ ପାଣିକୁ ବହୁତ ଭଲ ଭାବରେ ସେପାରେଟ୍ କରିନେବା। ବନ୍ଧାକୋବି ଏବଂ ପିଆଜ ଶାଗଠୁ ପାଣିକୁ ବହୁତ ଭଲ ଭାବେ ସେପାରେଟ୍ କରିନେବା। ଏଇ ପାଣିକୁ ଆପଣ ଯେକୌଣସି ଭେଜିଟେବଲରେ ଏଡ଼୍ କରିପାରିବେ, ତରକାରୀ କଲାବେଳେ ଏଡ଼୍ କରିପାରିବେ, ବହୁତ ଟେଷ୍ଟି ଲାଗେ। ବର୍ତ୍ତମାନ ଏସବୁକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା ଏହାର ଗୋଟେ ଡୋ ବନେଇବା ପାଇଁ। ଏଥିରେ ମୁଁ କିଛି କାଟିକି ରଖିଥିବା, ଛୋଟ ଛୋଟ ପିସ୍ କରି କାଟିକି ରଖିଥିବା ପିଆଜକୁ ଏଡ଼୍ କରି ନେଉଛି, ବହୁତ ହି ଟେଷ୍ଟି ଲାଗିବ। କାଟିକି ରଖିଥିବା ଧନିଆ ପତ୍ରକୁ ଏଡ଼୍ କରି ନେଉଛି, ଅଦା ରସୁଣ ପେଷ୍ଟକୁ ମଧ୍ୟ, ହଳଦୀ ଗୁଣ୍ଡ, କିଛି ମସଲା ଗୁଣ୍ଡକୁ ଏଥିରେ ଏଡ଼୍ କରି ନେଉଛି, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡକୁ ମଧ୍ୟ ଏଡ଼୍ କରି ନେଉଛି ଏବଂ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଏଡ଼୍ କରି ନେଉଛି। ବର୍ତ୍ତମାନ ମୁଁ ଏଥିରେ କିଛି ଧନିଆ ପାଉଡ଼ରକୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। ଦରକାର ମୁତାବକ କର୍ଣ୍ଣଫ୍ଲୋରକୁ ଏଡ଼୍ କରି ନେବା। କର୍ଣ୍ଣଫ୍ଲୋର୍ ସହିତ ଆପଣ ଯଦି ଚାହିଁବେ ଏଥିରେ ମଇଦାକୁ ମଧ୍ୟ ଏଡ଼୍ କରିପାରିବେ, କିନ୍ତୁ ମୁଁ କର୍ଣ୍ଣଫ୍ଲୋର୍ ସହିତ ଟିକେ ହେଲ୍ଦି ବନେଇବା ପାଇଁ ଏଥିରେ ମୁଁ କିଛି ବେସନକୁ ଏଡ଼୍ କରି ନେଉଛି, ଯାହାଫଳରେ ଇଏ ଟିକେ ହେଲ୍ଦି ବନିଯିବ। ୟାକୁ ବହୁତ ଭଲ ଭାବରେ ଗୋଳେଇ ନେବା। ବହୁତ ଭଲ କ୍ରିସ୍ପିନେସ୍ ଆସିବା ପାଇଁ ମୁଁ କିଛି ଖାଇବା ସୋଡ଼ାକୁ ମଧ୍ୟ ଏଡ଼୍ କରି ନେଉଛି। ବହୁତ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେବା ପରେ ଯଦି ଆମର ବାଟରଟି ବହୁତ ଭଲ ଭାବରେ ବାଇଣ୍ଡିଂ ନ ହେଉଛି କିମ୍ବା ଆମର ବାଟରଟି ବହୁତ ଭଲ ଭାବେ କନସିଷ୍ଟେନ୍ସି ନ ରହୁଛି, ତାହେଲେ ଆମେ ଏଥିରେ କିଛି କର୍ଣ୍ଣଫ୍ଲୋର୍, ମଇଦା କିମ୍ବା ବେସନକୁ ପୁଣି ଥରେ ଏଡ଼୍ କରିପାରିବେ। କିନ୍ତୁ ମୋର ଏଇ ବାଟରଟି ବହୁତ ଭଲ ଭାବରେ ଅଛି, ତେଣୁକରି ମୋତେ କିଛି ବି ୟୁଜ୍ କରିବା ଦରକାର ନାହିଁ। ଏଭଳି ଭାବେ ଛୋଟ ଛୋଟ ବଲ୍ କରିକି ଛାଣି ନେବା। ବହୁତ ଛୋଟ କରିବେନି କି ବହୁତ ବଡ଼ କରିବେନି, ଅଳ୍ପ ସମାନ ସାଇଜ୍ର ଛୋଟିଆ ଛୋଟିଆ ବଲ୍ କରିକି ଛାଣିବେ, ଯାହାଫଳରେ ମଞ୍ଚୁରିଆନ୍ ହେବା ପରେ ଆମର ବଲ୍ ଗୁଡ଼ିକ ବହୁତ ଫୁଲିଯାଏ, ବହୁତ ବଡ଼ ଦେଖାଯିବ। ତେଣୁକରି ବହୁତ ଛୋଟ କରିବେନି କିମ୍ବା ବହୁତ ପତଳା ମଧ୍ୟ କରିବେନି, ବହୁତ ମୋଟା ମଧ୍ୟ କରିବେନି। ବହୁତ ଭଲ ଭାବରେ ଆପଣ ଏହାକୁ ବହୁତ ଭଲସେ ଡିପ୍ ଫ୍ରାଏ କରିନେବେ। ଆପଣ ଏଇ ମଞ୍ଚୁରିଆନ୍ ବଲ୍ ଗୁଡ଼ିକୁ ଏଇଭଳି ଭାବେ ଛାଣିକି ଯଦି ଆପଣ ଚାହିଁବେ ଫ୍ରିଜରରେ ମଧ୍ୟ ଏହାକୁ ରଖିପାରିବେ, ଯାହାଫଳରେ ଆପଣଙ୍କ ଦରକାର ସମୟରେ ଏହାକୁ ବାହାର କରି ପୁଣି ଥରେ ଏହାକୁ ଅଳ୍ପ ସମୟ ପାଇଁ ଡିପ୍ ଫ୍ରାଏ କରିବା ପରେ ଏହାକୁ ମଞ୍ଚୁରିଆନ୍ ମଧ୍ୟ ପ୍ରସ୍ତୁତ କରିପାରିବେ। ଏଇଭଳି ଭାବେ ଚାରିପଟ ସାଇଡ଼ରୁ ବହୁତ ଭଲ ଭାବରେ ମଞ୍ଚୁରିଆନ୍ ବଲ୍କୁ ବହୁତ ଭଲସେ ଛାଣି ନେବା ଏବଂ ବହୁତ ଭଲ ଭାବରେ କ୍ରିସ୍ପି ହେବା ଯାଏଁ ଛାଣିବା ପରେ ଏହାକୁ ସାଇଡ଼କୁ ବାହାର କରିନେବା। ସାଇଡ଼କୁ ବାହାର କରିକି ୟାର ପୁଣି ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିନେବା। ସବୁ ସସ୍କୁ ମୁଁ ଗୋଳେଇକି ଗୋଟେ ବାଉଲରେ ରଖିନେବି। Chilli sauce, green chilli sauce, red chilli sauce ଆଉ କିଛି ଟମାଟୋ ସସ୍। ଟମାଟୋ ସସ୍କୁ ଏଥିରେ ଅଧିକ ନେବା, କାହିଁକିନା ଆମର ଟେଷ୍ଟ ବହୁତ ଭଲ ଆସିବ। କିଛି ଭିନେଗାରକୁ ମୁଁ ଏଥିରେ ନେଉଛି। ବହୁତ ଭଲ କଲର୍ ଏବଂ ବହୁତ ଭଲ ଟେଷ୍ଟ ଆସିବା ପାଇଁ ମୁଁ ଏଠି ସୋୟା ସସ୍କୁ ମଧ୍ୟ ନେଉଛି। ସବୁ ସସ୍କୁ ଆଗରୁ ଗୋଳିକି ରଖିବା ଦ୍ୱାରା ଆମର ଟାଇମ୍ ବହୁତ କମ୍ ସମୟରେ ବହୁତ ଭଲ ଭାବେ ହେଇଯାଏ। ବହୁତ ଟେଷ୍ଟି ଚଟପଟା ଲାଗିବା ପାଇଁ ମୁଁ ଏଠି ସେଜୱାନ୍ ସସ୍କୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। ଆପଣଙ୍କ ପାଖରେ ଯଦି ସେଜୱାନ୍ ସସ୍ ନାହିଁ, ତାହେଲେ ଆପଣ ଏହାକୁ ସ୍କିପ୍ ମଧ୍ୟ କରିପାରନ୍ତି। ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଏହାକୁ ନିଶ୍ଚୟ ଭାବେ ଏଡ଼୍ କରିପାରିବେ। ଏଇଭଳି ଭାବେ ସବୁ ସସ୍କୁ ଗୋଳେଇ ନେବା ଏବଂ ଏହାକୁ ସାଇଡ଼ରେ ରଖିନେବା, ଯାହାଫଳରେ ଆମକୁ ମଞ୍ଚୁରିଆନ୍ ତିଆରି କଲାବେଳେ କମ୍ ସମୟରେ ଆମର ପ୍ରିପେୟାର ହେଇଯିବ। ବର୍ତ୍ତମାନ ମୁଁ 1ରୁ 2 ସ୍ପୁନ୍ କର୍ଣ୍ଣଫ୍ଲୋରକୁ ନେଉଛି। କର୍ଣ୍ଣଫ୍ଲୋର୍ ସାଙ୍ଗରେ କିଛି ପାଣିକୁ ଏଡ଼୍ କରିନେବା। କର୍ଣ୍ଣଫ୍ଲୋର୍ ଗୋଟେ ସ୍ଲରି ଗୋଟେ ବନେଇ ନେବା। କର୍ଣ୍ଣଫ୍ଲୋର୍ ପାଣିକୁ ବହୁତ ଭଲ ଭାବରେ ଗୋଳେଇକି ରଖିନେବା। ୟାକୁ ବି ପ୍ରିପେୟାର କରିନେବା, ଯାହାଫଳରେ ଆମକୁ ମଞ୍ଚୁରିଆନ୍ କଲାବେଳେ ଏଇସବୁ ପ୍ରିପାରେସନ୍ ଆଗରୁ ସରିଯାଇଥିବ, ତାହେଲେ ଆମର ବହୁତ ଭଲସେ ବହୁତ ଜଲ୍ଦି ହେଇଯିବ। ବର୍ତ୍ତମାନ ବଟରକୁ ଗରମ କରିନେବା ଗୋଟେ କଡ଼େଇରେ। ସେଥିରେ ରସୁଣ ଲଙ୍କାକୁ, କଞ୍ଚା ଲଙ୍କାକୁ ଏଡ଼୍ କରିନେବା। କଞ୍ଚା ପିଆଜକୁ ମଧ୍ୟ କାଟିକି ଏଥିରେ ଏଡ଼୍ କରିନେବା। ଅଳ୍ପ ସମୟ ପର୍ଯ୍ୟନ୍ତ ର ସ୍ମେଲ୍ ଯିବା ଯାଏଁ ୟାକୁ କୁକ୍ କରିବା। ଅଧିକ ସମୟ ଯାଏଁ କୁକ୍ କରିବାନି, କାହିଁକିନା ଆମର ପିଆଜ ଟିକେ କଞ୍ଚାଳିଆ ରହିଲେ ହିଁ ଆମର ମଞ୍ଚୁରିଆନ୍ ବହୁତ ହି ଭଲ ଲାଗେ। ଅଳ୍ପ ସମୟ ପାଇଁ ଏହାର ର ସ୍ମେଲ୍ ଯିବା ପାଇଁ ହିଁ ଆମେ କୁକ୍ କରିବା। ଏଥିରେ କାଟିକି ରଖିଥିବା, ପତଳା ପତଳା କରି କାଟିକି ରଖିଥିବା କ୍ୟାପ୍ସିକମ୍କୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। କ୍ୟାପ୍ସିକମ୍ ଏବଂ ପିଆଜ ସବୁଗୁଡ଼ିକ ଆମର ଯେମିତି ଅଳ୍ପ ସମୟ ପାଇଁ କୁକ୍ ହେବ, ଦେଖିବେ ଟିକେ କ୍ରଞ୍ଚିନେସ୍ ରହିବା ଦରକାର। ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରି ନେଉଛି। ଆପଣ ଲୁଣକୁ ଧ୍ୟାନ ରଖି ଏଡ଼୍ କରିବେ। ସବୁ ସସ୍ରେ ଆମର ଲୁଣ ଅଛି, ତେଣୁକରି ଆପଣ ଲୁଣ କମ୍ ହିଁ ପକାଇବେ। ବର୍ତ୍ତମାନ ଗୋଳେଇକି ରଖିଥିବା ସବୁ ସସ୍କୁ ଏଟ୍ ଏ ଟାଇମ୍ ଏଥିରେ ଏଡ଼୍ କରିନେବା। ଦେଖନ୍ତୁ, କେତେ କମ୍ ସମୟରେ ଆମର ସସ୍ ଗୁଡ଼ିକ ବହୁତ ଭଲ ଭାବରେ ଏଟ୍ ଏ ଟାଇମ୍ ଆସିଗଲା ଆମର ମଞ୍ଚୁରିଆନକୁ। ବର୍ତ୍ତମାନ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବେ ଟିକେ ଗରମ କରିନେବା ଏବଂ ମଞ୍ଚୁରିଆନର ସସ୍ ଏସବୁକୁ ବହୁତ ଭଲ ଭାବରେ ଗୋଳେଇ ନେବା। ସାଇଡ଼ରେ ରଖିଥିବା ଆମର କର୍ଣ୍ଣଫ୍ଲୋର୍ ସ୍ଲରିକୁ ମଧ୍ୟ ଏଥିରେ ଏଡ଼୍ କରିନେବା। ଏଡ଼୍ କରିବା ପରେ ଅଳ୍ପ ସମୟ ପାଇଁ ୟାକୁ ଗରମ କରିବା। ଯଦି ଅଧିକ ସମୟ ଗରମ କରିବା, ତାହେଲେ ଏହା ବହୁତ ଭଲ ଭାବରେ ଥିକନେସ୍କୁ ଆସିଯିବ। ବର୍ତ୍ତମାନ ଛାଣିକି ରଖିଥିବା ମଞ୍ଚୁରିଆନ୍ ବଲ୍କୁ ମଧ୍ୟ ଏଥିରେ ଏଡ଼୍ କରିନେବା। ଏଡ଼୍ କରିବା ପରେ ବହୁତ ଭଲ ଭାବରେ ମଞ୍ଚୁରିଆନ୍ ସସ୍, ମଞ୍ଚୁରିଆନ୍ର ଯେତେ ସବୁ ଭେଜିଟେବଲ୍, ଯେତେ ସବୁ ସସ୍ ଅଛି, ମଞ୍ଚୁରିଆନ୍ ବଲ୍ ସହିତ ବହୁତ ଭଲ ଭାବରେ ଗୋଳେଇ ନେବା, ଯାହାଫଳରେ ବଲ୍ ଉପରେ ଗୋଟେ କୋଟ୍ ଆସିଯିବ ଏବଂ ମଞ୍ଚୁରିଆନ୍ ମଧ୍ୟ ବହୁତ ହି ଟେଷ୍ଟ ଲାଗିବ, ବହୁତ ହି ୟମି ଲାଗିବ। ୟାକୁ ଟିକେ ହାଇ ଫ୍ଲେମ୍ରେ ହିଁ କୁକ୍ କରିବା ଦରକାର, ଯାହାଫଳରେ ଇଏ ଫଟାଫଟ ବନିବ ଏଇ ପ୍ରୋସେସ୍ ଏବଂ ଖାଇବା ପାଇଁ ମଧ୍ୟ ସ୍ମୋକି ସ୍ମେଲ୍ ମଧ୍ୟ ଆସିବ। ଆପଣଙ୍କ ପାଖରେ ଯଦି କିଛି ସ୍ପ୍ରିଙ୍ଗ ଅନିଅନ୍ ଅଛି ଏବଂ କିଛି ଧନିଆ ପତ୍ର ଅଛି, ଏଥିରେ ଏଡ଼୍ କରି ନିଅନ୍ତୁ ଏବଂ ବହୁତ ଭଲ ଭାବରେ ଗୋଳେଇ ନିଅନ୍ତୁ ମଞ୍ଚୁରିଆନକୁ। ମଞ୍ଚୁରିଆନର ଏଇ ମସଲା ଏବଂ ସ୍ପ୍ରିଙ୍ଗ ଅନିଅନ୍, ଧନିଆ ପତ୍ରର ଏଇ ଫ୍ଲେଭର ବହୁତ ହି ଟେଷ୍ଟ ଲାଗିବ। ୟାକୁ ଆପଣ ନିଶ୍ଚିତ ଭାବରେ ନିଜ ଘରେ ଟ୍ରାଏ କରନ୍ତୁ। ଚାଇନିଜ୍ ଡିଶ୍ ହିସାବରେ ଆପଣ ୟାକୁ ଯେଉଁଥିରେ ବି ଆପଣ ସର୍ଭ କରିପାରିବେ, ପରଟାରେ ସର୍ଭ କରିପାରିବେ, ନାନ୍ରେ ସର୍ଭ କରିପାରିବେ, ଫ୍ରାଇଡ଼୍ ରାଇସ୍ରେ ସର୍ଭ କରିପାରିବେ, ଡିନରରେ ସର୍ଭ କରିପାରିବେ, କିଛି ବି ଆପଣ ସର୍ଭ କରିପାରିବେ କିମ୍ବା ଆପଣ ଏହାକୁ ଷ୍ଟାର୍ଟର ମାଧ୍ୟମରେ ମଧ୍ୟ ଆପଣ ଏହାକୁ ସର୍ଭ କରିପାରିବେ। ଦେଖନ୍ତୁ, କେତେ ୟମି ଦେଖାଯାଉଛି, ବହୁତ ହି ଟେଷ୍ଟି ମଧ୍ୟ ଲାଗୁଛି। ଆପଣ ନିଶ୍ଚିତ ଭାବେ ଏଇ ରେସିପିକୁ ଟ୍ରାଏ କରନ୍ତୁ। ଟ୍ରାଏ କରିବା ପରେ ଆପଣ ନିଶ୍ଚିତ ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସର୍ଭ କରନ୍ତୁ।
I Hope ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିଛି। ଏଇ ରେସିପିଟି ଖାଇବା ପାଇଁ ବହୁତ ହି ଟେଷ୍ଟି। ଆପଣ ଏଇ ରେସିପିକୁ ନିଶ୍ଚିତ ଭାବେ ନିଜ ଘରେ ଟ୍ରାଏ କରନ୍ତୁ। ଦେଖିବେ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଇ ରେସିପିକୁ ବହୁତ ଭଲ କହିବେ ଏବଂ ଆପଣଙ୍କ ଘରକୁ ଯଦି କିଏ ଗେଷ୍ଟ ଆସିଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବେ ପ୍ରିପେୟାର କରନ୍ତୁ। ଦେଖିବେ, ଗେଷ୍ଟକୁ ମଧ୍ୟ ଏଇ ରେସିପିଟି ବହୁତ ହି ଭଲ ଲାଗିବ। I Hope ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିନିଅନ୍ତୁ। ନିଜର ମତାମତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ମୋର ଏଇ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। Thank you for watching, guys. See you soon.